ଆଜ୍ଞା, ଚାଷ ଯିଏ କଲା ଭାରି ସୁଖ ଜୀବନ। ଚାଷଠୁ ଭଳି ସୁଖ ଜୀବନ ତାର କେହି ନାହିଁ। ମୋ ନାଁ ହେଉଛି ଆଜ୍ଞା ଡମ୍ୱରୁଧର ପରିଡା। ଆମ ଗାଁଟାର ନାମ ହେଉଛି ଆଲୁଅଝାଡ଼ ଆଜ୍ଞା, କିନ୍ତୁ ଆମ ପଞ୍ଚାୟତ ହେଉଛି କୁସୁମଜୋଡି, ବ୍ଲକ ହେଉଛି କାମାକ୍ଷାନଗର, ଜିଲ୍ଲାଟା ହେଉଛି ଆମର ଢେଙ୍କାନାଳ। ଚାଷ ସବୁବେଳେ ହୁଏ ଆଜ୍ଞା, ବିଲାତି ଆଣ, କାକୁଡ଼ି, ଏଇ ମକା ଫସଲଟା ଏବେ 5-7 ବର୍ଷ ହେଲା ହେଇଛି, 5-7 ବର୍ଷ। କିନ୍ତୁ ସବୁଠୁ ଲାଭଜନକ ହେଉଛି କାକୁଡ଼ି ଆଉ ମକା ଫସଲଟା ଆଜ୍ଞା। ଏ ବଗିଚା ଚାଷ ଇଏ ବହୁତ ଲାଭଜନକ ଫସଲ। ସମସ୍ତେ କହୁଛନ୍ତି ଏଠାରେ ବହୁତ ଶାରୀରିକ ପରିଶ୍ରମ, କିନ୍ତୁ ଏବେ ମୁଁ ଦେଖୁଛି ଇଏ ଖୁବ୍ କମ୍ ପରିଶ୍ରମ ବୋଲି ଭାବିବା। କାହିଁକି ଇଏ ଚାଷ ଯିଏ ପ୍ରକୃତ ପ୍ରଣାଳୀରେ କରିବା ଆଜ୍ଞା, ଲାଭଜନକ ହେବ, କିଛି ଅସୁବିଧା ନାହିଁ। ସରକାରର ଗୋଟେ ସ୍କିମ୍ ଆସିଲା ଲିଫ୍ଟ ଇରିଗେସନ୍ ବାଲାଙ୍କର, ଯେ ବୋରିଂ କରିବେ। 20,000 ଟଙ୍କା ଆଜ୍ଞା ଡିପୋଜିଟ୍ କଲି, ସେ ବୋରିଂଟି ଆମକୁ ଖୋଳିକିରି ପାଣି ଦେଲେ। ଦେବା ପରେ ଆମକୁ ସରକାର ସବସିଡ଼ି ଦେଲେ ଛାଡ଼ ଆଜ୍ଞା 1,20,80,000 ଟଙ୍କା ଆଜ୍ଞା। ଏବେ ସରକାର ବାହାର କରିଦେଲେ କ'ଣ ହେଉଛି, ମିଠା ମକା ଦେଇକରି ଆମ ଏଗ୍ରିକଲଚର ବାଲା ଆଣିକରି ଆମକୁ ମଞ୍ଜି ଦେଲେ। ଆଚ୍ଛା, ସିଏ ମଞ୍ଜି ଆମକୁ 4 ବର୍ଷ ଖଣ୍ଡେ ଦିଆ ଦିଆ କରି ତାର ରକ୍ଷଣାବେକ୍ଷଣ, ତାର ଯତ୍ନ ପ୍ରଣାଳୀ ସବୁ ଏଗ୍ରିକଲଚର ବାଲା ଆମକୁ ଜଣେଇଲେ। ଏଇ ଯେଉଁ ପ୍ରଣାଳୀରେ ଆମକୁ ଏଗ୍ରିକଲଚର ବାଲା ବତେଇକରି କରେଇଲେ ଆଜ୍ଞା, ତାଙ୍କରି ଜରିଆରେ ଆମେ ଆଜି ଲାଭଜନକ ହେଉଛୁ। ଆମର ଗୋଟେ ଶେଷ କାଳରେ ମୁଁ ପେନସନ୍ କରିଦେଲି, କାଜୁ କରିଦେଲି 5 ଏକର। କାରଣ ଏଇ ଚାଷରୁ କରି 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 ସେଟାକୁ ଗୋଟେ ପେନସନ୍ ରଖିଲି। ଆମେ କଲୁ ଗୋଟେ ଫସଲ, ସେ ଫସଲ ପଇସା ଆଣିକରି ଏ ଫସଲରେ ଲଗାଉଛୁ, ଏ ଫସଲ ପଇସା ସରିଗଲାଠୁ ଆଉ ଗୋଟେ ଫସଲ ନେଉଛୁ, ଏମିତି ସ୍ତର ବାଇ ହେଇକିରି ଆମେ ଚାଲୁଛୁ ଆଜ୍ଞା। ଖତ ଦିଆ ଖାଦ୍ୟ, ଏଇ ଯେଉଁ ସାର ଦିଆ ଖାଦ୍ୟ ଭିତରେ ବହୁତ ଫରକ ରହିବ ଆଜ୍ଞା। ଆମେ ଏଥିରେ ଜୈବିକରେ ଚାଲିବାକୁ ଚେଷ୍ଟା କରିବା ହେଲା। ଆଚ୍ଛା, ମୁଁ ତ ଜଣେ ଚାଷୀ, ସ୍ୱାଭାବିକ ଆପଣଙ୍କୁ କହୁଛି। ମୋ ଝିଅ ଯୋଡ଼ିଆ I pass କଲେ, ପୁଅଟିଏ BA pass କଲା ଏଇ ଚାଷରୁ। ଝିଅ ଦୁଇଟି ବାହାଘର କଲି, ପୁଅ 2 ଜଣଙ୍କୁ ବାହାଘର କଲି। ଆଜ୍ଞା, ବହୁତ ଖୁସି, ମୁଁ ବହୁତ ଗର୍ବ କରୁଛି। କାହିଁକି ଏଇ ଚାଷଟା ହେଲା ମୋର ମେନ୍।